ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କୋଶ୍ଚିନ୍ ନମ୍ବର 1, 5 ବର୍ଷ ପିଲାର ସମୁଦାୟ କେତୋଟି ଦାନ୍ତ ଥାଏ? ଅପସନ୍ ଏ 32ଟି, ଅପସନ୍ ବି 20ଟି, ଅପସନ୍ ସି 18ଟି ଏବଂ ଅପସନ୍ ଡି 15ଟି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 20ଟି। କୋଶ୍ଚିନ୍ ନମ୍ବର 2, ବିଶ୍ୱର କେଉଁ ନଦୀର ପାଣି ସବୁବେଳେ ଗରମ ଥାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଗୋଦାବରୀ ନଦୀ, ଅପସନ୍ ସି ନୀଳ ନଦୀ ଏବଂ ଅପସନ୍ ଡି ଯମୁନା ନଦୀ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ନୀଳ ନଦୀ। କୋଶ୍ଚିନ୍ ନମ୍ବର 3, ଓଡ଼ିଶାର ମୋଟ କେତୋଟି ବ୍ଲକ ରହିଛି? ଅପସନ୍ ଏ 212ଟି, ଅପସନ୍ ବି 314ଟି, ଅପସନ୍ ସି 300ଟି ଏବଂ ଅପସନ୍ ଡି 147ଟି। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି 314ଟି। କୋଶ୍ଚିନ୍ ନମ୍ବର 4, ଓଡ଼ିଶା ବିଧାନସଭାର ଆସନ ସଂଖ୍ୟା କେତେ? ଅପସନ୍ ଏ 100ଟି, ଅପସନ୍ ବି 112ଟି, ଅପସନ୍ ସି 147ଟି ଏବଂ ଅପସନ୍ ଡି 150ଟି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି 147ଟି। କୋଶ୍ଚିନ୍ ନମ୍ବର 5, ଶୂନର ଆବିଷ୍କାର କେଉଁ ଦେଶ କରିଥିଲା? Option A Bharat, option B ଚୀନ, ଅପସନ୍ ସି ଇଂଲଣ୍ଡ ଏବଂ ଅପସନ୍ ଡି ଜର୍ମାନୀ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଭାରତ। ଏହିପରି କିଛି ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା ପାଇଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 6, ପାଣି ଭିତର ଶବ୍ଦକୁ ଶୁଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? Option A microphone, option B hydrophone, option C pyrometer ଏବଂ ଅପସନ୍ ଡି ରେଡିଏଟର। ସଠିକ୍ ଆନ୍ସର୍ଟି ହେଉଛି option B hydrophone. Question number 7, Nobel ପୁରସ୍କାର ପାଇଥିବା ଭାରତର ପ୍ରଥମ ମହିଳା କିଏ ଥିଲେ? Option A Basanta Kumari, option B Meera Kumari, option C Indira Gandhi ଏବଂ ଅପସନ୍ ଡି ମଦର ଟେରେସା। ଏହାର ସଠିକ୍ ଆନ୍ସର୍ଟି ହେଉଛି option D Mother Teresa. Question number 8, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? Option A Konark, option B Puri, option C Bhubaneswar ଏବଂ ଅପସନ୍ ଡି କେନ୍ଦ୍ରାପଡ଼ା। ସଠିକ୍ ଆନ୍ସର୍ଟି ହେଉଛି option A Konark. Question number 9, ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? Option A Konark, option B Bhubaneswar ଏବଂ option C Puri, option D Koraput. ସଠିକ୍ ଆନ୍ସର୍ଟି ହେଉଛି option C Puri. Question number 10, ଓଡ଼ିଶାର ଇସ୍ପାତ ସହର କାହାକୁ କୁହାଯାଏ? Option A Bargarh, option B Jharsuguda, option C Sambalpur ଏବଂ ଅପସନ୍ ଡି ହେଉଛି ରାଉରକେଲା। ସଠିକ୍ ଆନ୍ସର୍ଟି ହେଉଛି option D Rourkela. Question number 11, ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? Option A Anshupa, option B Chilika, option C Bhitarkanika ଏବଂ ଅପସନ୍ ଡି ହେଉଛି ନଳବଣ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି option B Chilika.
Question number 12, ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଅପସନ୍ ଏ ରାଜାରାଣୀ ମନ୍ଦିର, ଅପସନ୍ ବି ଲିଙ୍ଗରାଜ ମନ୍ଦିର, ଅପସନ୍ ସି କୋଣାର୍କ ମନ୍ଦିର ଏବଂ ଅପସନ୍ ଡି ଜଗନ୍ନାଥ ମନ୍ଦିର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଜଗନ୍ନାଥ ମନ୍ଦିର। କୋଶ୍ଚିନ୍ ନମ୍ବର 13, ଭାରତର କେଉଁ ରାଜ୍ୟରେ ମହିଳା ସଂଖ୍ୟା ପୁରୁଷଠାରୁ ଅଧିକ ଅଟନ୍ତି? Option A Meghalaya, option B Kerala, option C Telangana ଏବଂ ଅପସନ୍ ଡି ଆନ୍ଧ୍ରପ୍ରଦେଶ। ଏହାର ସଠିକ୍ ଆନ୍ସରଟି ହେଉଛି option B Kerala. Question number 14, କେଉଁ ଫଳକୁ ଖାଇଲେ ପେଟ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ପିଜୁଳି ଏବଂ ଅପସନ୍ ଡି ଡାଳିମ୍ବ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ଗଣ୍ଠି ଯନ୍ତ୍ରଣା ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ଅଦା, ଅପସନ୍ ବି ମେଥି, ଅପସନ୍ ସି କାଜୁ ଏବଂ ଅପସନ୍ ଡି ହେଉଛି ଲବଙ୍ଗ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମେଥି। କୋଶ୍ଚିନ୍ ନମ୍ବର 16, ଭାରତୀୟ ସମ୍ବିଧାନ ପ୍ରଣୟନ କେବେ ହୋଇଥିଲା? ଅପସନ୍ ଏ ଜାନୁଆରୀ 26, ଅପସନ୍ ବି ଅଗଷ୍ଟ 15, ଅପସନ୍ C October 2 ଏବଂ ଅପସନ୍ ଡି ନଭେମ୍ବର 26। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଜାନୁଆରୀ 26। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ କିଏ? Option A Gujarat, option B Odisha, option C Andhra Pradesh ଏବଂ ଅପସନ୍ ଡି ତାମିଲନାଡୁ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଆନ୍ଧ୍ରପ୍ରଦେଶ। କୋଶ୍ଚିନ୍ ନମ୍ବର 18, ଘରର କୋଣରେ ତେଜପତ୍ର ରଖିବା ଦ୍ୱାରା କ'ଣ ହୋଇଥାଏ? ଅପସନ୍ ଏ ଧନ ବଢ଼ିଥାଏ, ଅପସନ୍ ବି ଶାନ୍ତି ବଢ଼ିଥାଏ, ଅପସନ୍ ସି ମୂଷାମାନେ ପ୍ରବେଶ କରନ୍ତି ନାହିଁ ଏବଂ ଅପସନ୍ ଡି ଅଶାନ୍ତି ଲାଗି ରୁହେ। ସଠିକ୍ ଆନ୍ସର ହେଉଛି ଅପସନ୍ ସି ମୂଷାମାନେ ପ୍ରବେଶ କରନ୍ତି ନାହିଁ। ଘରର କୋଣରେ ତେଜପତ୍ର ରଖିବା ଦ୍ୱାରା ମୂଷାମାନେ ଘରକୁ ଆସନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଆଚାରରେ କ'ଣ ପକାଇଲେ ଅଧିକ ଦିନ ଯାଏ ଖରାପ ହୋଇନଥାଏ? ଅପସନ୍ ଏ ତେଲ, ଅପସନ୍ ବି ମହୁ, ଅପସନ୍ ସି ହେଙ୍ଗୁ ଏବଂ ଅପସନ୍ ଡି ଗୁଡ଼। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ହେଙ୍ଗୁ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କ'ଣ ଥିଲା? Option A Mumbai, option B Kolkata, option C Bhubaneswar ଏବଂ ଅପସନ୍ ଡି ଓଡ଼ିଶା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି କ'ଣ ହେବ ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।